ସାନଖେମୁଣ୍ଡି ବିଜେପିର ସ୍ବଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ, ଇଞ୍ଜିନିୟର ପ୍ରଦୀପ ପତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ନିମନ୍ତେ ଅକ୍ଟୋବର 1 ତାରିଖ ଦିନ 1 ଘଣ୍ଟା ଶ୍ରମଦାନ କରିବାକୁ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆଜି ସାନଖେମୁଣ୍ଡି ବ୍ଲକର ଆମ୍ବାଗାଁଠାରେ ସମୀର ବିଷୋୟୀ ଏବଂ ପ୍ରକାଶ ଅଧିକାରୀଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ପତ୍ରୀ ଯୋଗଦେଇ ସ୍ଥାନୀୟ କର୍ମୀ ଓ ସଂଗଠକଙ୍କ ମନରେ ଦେଶାତ୍ମବୋଧ ଭାବେ ସୃଷ୍ଟି କରିବା ସହ ସ୍ୱଚ୍ଛତା ପାଇଁ 1 ଘଣ୍ଟାର ଜାତୀୟ ଶ୍ରମଦାନର ମହତ୍ତ୍ୱ ବୁଝାଇଥିଲେ। ଆମ୍ବଗାଁର ଶିବ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ବରିଷ୍ଠ ଦଳୀୟ ନେତା ପ୍ରଦୀପ ପତ୍ରୀଙ୍କୁ ଆମ୍ବଗାଁ ଅଧିବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସମାବେଶିତ ପଦଯାତ୍ରାରେ ଗ୍ରାମ ପରିକ୍ରମା କରି ଗାଁ ମଣ୍ଡପରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ସଭାରେ ଶ୍ରୀ ପତ୍ରୀ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ଅମୃତ କଳସ ଯାତ୍ରାରେ ଅମୃତ ବାଟିକା ନିର୍ମାଣ ପାଇଁ ମାଟି ସଂଗ୍ରହ କରିଥିଲେ। ଏହା ପରବର୍ତ୍ତୀ ସମୟରେ ସୁଣ୍ଡିପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା ପ୍ରଦୀପ ପତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆୟୋଜିତ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ବିଷୟରେ ଗ୍ରାମବାସୀଙ୍କୁ ଅବଗତ କରାଯାଇଥିଲା। ଏହା ସହ ଘରକୁ ଘର ବୁଲି ବିଜେପି କର୍ମୀ ଓ ଅନୁଗତ ମାଟି ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ହରପ୍ରସାଦ ମହାନ୍ତି, ନିରୋଜ ପାଢ଼ୀ, ତ୍ରିନାଥ ଗୌଡ଼, ବିଜୟ ପଣ୍ଡା, ସନ୍ତୋଷ ଲେଙ୍କା, ସଞ୍ଜୟ ପରିଡ଼ା, ସଞ୍ଜୟ ପ୍ରଧାନ, ଯୁବ ନେତା ରାଜା ମିଶ୍ର, ବାଦଲ ମିଶ୍ର ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ହେଲା ତ, ଠିକ୍ ଅଛି ସାର୍। ପରିଚୟ ଦେବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଏଇ ଆମ୍ବଗାଁ?
ମୋ ନାଁ ପ୍ରଦୀପ କୁମାର ପତ୍ରୀ। ମୁଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅଛି ମୁଁ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶ ସ୍ୱାଧୀନ ହେବାର ଯେଉଁ 75 ବର୍ଷ ଆମେ ଯେଉଁ ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, ସେଇ ଉଦ୍ଦେଶ୍ୟରେ ଯେଉଁମାନେ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁ ଯବାନମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁ ଦେଶ ପାଇଁ ଆଜି ବଳିଦାନ ଦେଇକି ଆଜି 75 ବର୍ଷ ଆଜି ସ୍ୱାଧୀନତା ଆମେ ପାଳନ କରୁଛୁ, ତାଙ୍କରି ଉଦ୍ଦେଶ୍ୟରେ ଦିଲ୍ଲୀଠାରେ କର୍ତ୍ତବ୍ୟ ପଥଠାରେ ଏକ ଅମୃତ ବାଟିକା ନିର୍ମାଣ କରୁଛନ୍ତି। ପ୍ରତ୍ୟେକ ସାରା ଭାରତବର୍ଷର ପ୍ରତ୍ୟେକ ଗାଁରୁ ଏ ପବିତ୍ର ମାଟି ଯାଇକିନା ସେ ଅମୃତ ବାଟିକାରେ ଲାଗିବ, ଏଇ ଅମୃତ ବାଟିକା ତିଆରି କରାହେବ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଆମ୍ବଗାଁ ପଞ୍ଚାୟତ ଆମ୍ବଗାଁରୁ ଆଜି ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ଆଜି ଶୁଭାରମ୍ଭ କଲୁ ଆଜି।
କ'ଣ କହିବେ, ଯେଉଁ ଆମେ କିଛି ଦିନ ତଳେ ଶୁଣିବାକୁ ପାଇଛୁ ଯେ ଆପଣ ବିଜେପି ଦଳରୁ କିଛି ବହିଷ୍କୃତ କରାଯାଇଛି ବୋଲି ଶୁଣାଯାଇଛି, ଆଉ ଆମେ ଦେଖୁଛୁ ଆପଣ ବିଜେପି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ ଖବର। ଏଇଟାର କୌଣସି ସତ୍ୟାସତ୍ୟ ନାହିଁ ଏଇଥିରେ। ଇଏ କିଛି ଦିନ ତଳେ ମୋରି ଉପରେ ଗୋଟେ ପ୍ରେସ୍ ମିଟ୍ କିଛିଟା କୁଚକ୍ରୀ ଗୋଷ୍ଠୀ ବିଜେଡ଼ି କଂଗ୍ରେସ ସହିତ ମିଶିକିନା ସେମାନେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଯେ ମୋତେ ଦଳରୁ ବହିଷ୍କାର କରିଛନ୍ତି ବୋଲି। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ମୋ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାହେଲେ ସିଏ କେବଳ ଗୋଟିଏ ଦୁଇ ଜଣ ଲୋକ ଆମ ଗ୍ରହଣ କରିପାରିବେ। ସିଏ ହେଉଛନ୍ତି ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ଆମ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି ସେ ମାନସ ମହାନ୍ତିଜୀ। ତ ଗୋଟେ ଫୋରମ୍ ଅଛି, ସେ ଫୋରମ୍ରେ କଥା ପଡ଼ିବ, ସବୁ ହେବ। ବଟ୍ ଏମାନେ ଯେଉଁ ମୋ ନାଁରେ ଗୋଟେ ସାମାନ୍ୟ ମଣ୍ଡଳ ସଭାପତି ଯିଏକି ସେମାନେ ବିଜେଡ଼ି ସହିତ ସଲାସୁତୁରା ହେଇକି ଅଛନ୍ତି, ସେମାନେ କଂଗ୍ରେସ ସହିତ ସଲାସୁତୁରା ହେଇକି ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁରେ ନା ବିଜେପି ବୋଲି ତାଙ୍କର କିଛି ଆଇଡେଣ୍ଟିଟି ଅଛି, ନା ଗୋଟେ ଘରେ ଗୋଟେ ପତାକା ଲଗେଇଛନ୍ତି, ନା ବିଜେପି ବୋଲି କିଛି କହୁଛନ୍ତି। ତ ସେମାନେ ଏ ଯେଉଁ ଆଜି ସାନଖେମୁଣ୍ଡିରେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ହାସଲ କରିଛି, ପ୍ରତ୍ୟେକ ଗାଁକୁ ଗାଁକୁ ବୁଲିକି ଆମେ ଯେଉଁ ମୋ ମାଟି ମୋ ଦେଶ ଆଜି ଯେଉଁ ଆମେ କଳସ ଯାତ୍ରା, ଆମେ ଅମୃତ କଳସ ଯାତ୍ରା କରୁଛୁ, ତ ସେଇ ପରିପ୍ରେକ୍ଷୀରେ କିଛି ଦିନ ହେଲା ସାନଖେମୁଣ୍ଡିରେ ଗୋଟେ ପରିବର୍ତ୍ତନ ଆୱାଜ ଆସିଛି ଯେ ଏଥରକ ଆମେ ନିଶ୍ଚୟ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆମେ ପରିବର୍ତ୍ତନ କରିବା। ତ ତାରି ଉପରେ ସେମାନେ କିଛି ହିଂସା ପ୍ରକୃତିର ଲୋକ, ସେମାନେ ନ ମାନେ ଅସହିଷ୍ଣୁ ହେଇକିନା ସେମାନେ ଗୋଟେ ମିଛରେ ଗୋଟେ ଏ ବାତାବରଣ ଗୋଟେ କ୍ରିଏଟ୍ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କିଛି ଉନ୍ନତି ନ ହଉ ବୋଲି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆପଣ ଲୋକଙ୍କ ସହିତ କେତେ ମିଶୁଛନ୍ତି ଆଉ?
କେତେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ମୁଁ ସେଇ ବିଷୟରେ କହିବା ଖରାପ ହେବ। ଏଇ ଯେଉଁ ଗାଁରେ ଆଜି ମୁଁ ଛିଡ଼ା ହେଇଛି, ଏଇ ଗାଁରେ ଆପଣ ସାମାନ୍ୟ ଜନସାଧାରଣଙ୍କୁ ପଚାରି ପାରିବେ ଯେ ଏମାନଙ୍କର ମୁଁ କ'ଣ କରିଛି ଏମାନଙ୍କ ପାଇଁ। ପ୍ରତ୍ୟେକ ଗାଁ ଗାଁ ସହିତ, ଘର ଘର ସହିତ ପରିଚିତ। ମୁଁ ଭାବୁଛି ମୁଁ କହିବାଟା ଟିକେ ତାଚ୍ଛଲ୍ୟ ହେବ। ଏ ଗାଁର ପାଖାପାଖି 10ରୁ 15 ଜଣଙ୍କ ଯିଏକି କ୍ରିଟିକାଲ, ଯିଏ ଯାହା ମେଡ଼ିକାଲର ଅତି ଅସୁବିଧା ଥିଲା, ତାଙ୍କୁ ମୁଁ ଏମ୍ସ ମେଡ଼ିକାଲକୁ ନେଇକିନା ତାଙ୍କୁ ଭଲ କରିକି ଆଣିଛି। ଏ ଗାଁର ପ୍ରତ୍ୟେକ ଲୋକ ସହିତ ମୋର ପରିଚିତ ଅଛି। ସବୁ କାମରେ ଯେଉଁମାନେ ଯେତେବେଳେ ମୋତେ ଏଇଠି ସାହାଯ୍ୟ ମାଗୁଛନ୍ତି ମୋ ଦ୍ୱାରା, ମୁଁ ଗୁଣ୍ଡୁଚି ମୂଷା ସଦୃଶ, ମୋ ଦେଇ ଯେତିକି ହେଇପାରୁଛି ମୁଁ ସେତିକି ଲୋକଙ୍କ ସେବାରେ ମୁଁ ଅଛି।
ଧନ୍ୟବାଦ।
बीजेपी, भारत माता की, नरेंद्र मोदी की,
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।